ବିଜେପି ଗଡ଼ରେ ବିଜେଡି ମୁଖିଆ। ପଶ୍ଚିମ ଓଡ଼ିଶା ଭୋଟରକୁ ଆକର୍ଷିତ କରିବା ପାଇଁ ବିଜେଡି ସୁପ୍ରିମୋଙ୍କ ଜୋରଦାର ରଣନୀତି। ବଲାଙ୍ଗୀର ପରେ ଆଜି ପହଞ୍ଚିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଠି ସେ ବହୁ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। କୁତ୍ରାଠାରେ ହକି ମିନି ଷ୍ଟାଡିୟମ ସହ କୁତ୍ରା ଓ କୋଇଡ଼ାଠାରେ ଦୁଇଟି ଆଇଟିଆଇର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ରାଉରକେଲାର ଭଞ୍ଜଭବନ ପଡ଼ିଆ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସାମିଲ ହୋଇଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମହାନଗର ନିଗମ କାର୍ଯ୍ୟାଳୟ ନିକଟ ସାଂସ୍କୃତିକ କେନ୍ଦ୍ରଠାରେ ସଂସ୍କୃତି କେନ୍ଦ୍ର ଓ ଇ ଲାଇବ୍ରେରୀ ମଧ୍ୟ ଉଦ୍ଘାଟନ କରିଛନ୍ତି। ସେହିପରି 100 ଶଯ୍ୟା ବିଶିଷ୍ଟ ଏମ୍ସିଏଚ୍ ବିଲ୍ଡିଂର ଉଦ୍ଘାଟନ କରିବା ସହ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତକୁ ବିରୋଧ କରି କଂଗ୍ରେସ ନେତା ଓ କର୍ମୀମାନେ ମୌନ ପ୍ରତିବାଦ କରିଥିବା ବେଳେ ସ୍ଥାନୀୟ ବିଜେପି ନେତାଙ୍କୁ ଅଟକ ରଖାଯାଇଥିଲା।
I'm very glad to be in Sundargarh district today for a number of development schemes and welfare programs for the local people.